ଆସ୍ଥା ଓ ବିଶ୍ୱାସର ସଙ୍ଗମ, ପୁଣ୍ୟ ଓ ମୋକ୍ଷର ସଙ୍ଗମ, ସାଧୁ ସନ୍ଥ ସ୍ଥାବର ଜଙ୍ଗମର ସଙ୍ଗମ। ସଙ୍ଗମ ନଗରୀ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ମହାଆୟୋଜନ। ଆସନ୍ତା 13 ତାରିଖରୁ ମହାକୁମ୍ଭ ଆରମ୍ଭ ହେଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ପ୍ରଥମ ସାହି ସ୍ନାନ। ଗୋଟିଏ ବୁଡ଼ରେ ମୋକ୍ଷ ପ୍ରାପ୍ତିର ମହାସୁଯୋଗ। ଜନ୍ମ ଜନ୍ମର ପାପ ଧୋଇବାକୁ ପ୍ରସ୍ତୁତ ରହିଛି ପବିତ୍ର ତ୍ରିବେଣୀ ସଙ୍ଗମ। ଖାଲି ଏତିକି ନୁହେଁ, 12 ବର୍ଷରେ ଥରେ ମହାକୁମ୍ଭ ପଡ଼ୁଥିଲେ ବି କୁହାଯାଉଛି ଏଥର 144 ବର୍ଷ ପରେ ଆସିଛି ପୁଷ୍ୟା ନକ୍ଷତ୍ରର ବିରଳ ସଂଯୋଗ। ତେଣୁ ଏଭଳି ଶୁଭକ୍ଷଣରେ ଶୁଭସ୍ନାନର ସୌଭାଗ୍ୟ ଲଭିବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ମହାସମାଗମ। କଥାରେ ଅଛି ନାନା ମୁନି ନାନା ମତ, ହେଲେ ମହାକୁମ୍ଭରେ ଯେତେ ବାବା ସେତେ ବେଶ। ଅଘୋରୀଙ୍କ ଭଳି କିଏ ଭସ୍ମରେ ବୁଡ଼ିଛି, କିଏ ସୁନାରେ ଛାଇଛି, ଆଉ କିଏ ରୁଦ୍ରାକ୍ଷରେ। ବାବାମାନଙ୍କ ନାଁ ବି ଅଜ ପ୍ରକାରର। ଇଏ ମହାମଣ୍ଡଳେଶ୍ୱର ଅବଧୂତ ବାବା ଓରଫ ଏନଭାଇରନମେଣ୍ଟ ବାବା। ହେଲେ ୟାଙ୍କୁ ଗୋଲ୍ଡେନ୍ ବାବା କହିଲେ ବୋଧେ ଠିକ୍ ହେବ। ସତେ ଯେମିତି ବାବାଙ୍କ ଦୁନିଆରେ ଇଏ ବପ୍ପିଦା। ହାତରେ ସୁନା, ବେକରେ ସୁନା, ଚଷମା ଫ୍ରେମ୍ରେ ବି ସୁନା। ସ୍ୱର୍ଣ୍ଣମଣ୍ଡିତ ବେଶଭୂଷା, ହାତରେ ରୂପାର ପଞ୍ଚମୁଖୀ ନାଗଦଣ୍ଡ, ସାଥିରେ ବିରାଟ ତ୍ରିଶୂଳଧାରୀ ସାଧୁ। ବୃକ୍ଷରୋପଣର ବାର୍ତ୍ତା ଦିଅନ୍ତି ଓ ପରିବେଶ ଶୁଦ୍ଧ କରିବାକୁ ଯଜ୍ଞ କରନ୍ତି ଏନଭାଇରନମେଣ୍ଟ ବାବା।
यज्ञ ही जीवन है, जीवन ही यज्ञ है। सांसें हो रही हैं कम, आओ पेड़ लगाएं हम। ये भारत और विश्व कल्याण के लिए जो भारत में हम कार्य करते हैं, अब तक हमने 82 यज्ञ किया हूँ अपने सहयोगियों के माध्यम से, भक्तों के माध्यम से, और लगभग 30 देशों में मिला करके 1 करोड़ से ज़्यादा वृक्षारोपण हमारे देश में हमारे लोगों ने संकल्प किया है।
ରୁଦ୍ରାକ୍ଷ ବାବାଙ୍କର ତ କଥା ହିଁ ନିଆରା। ଜଟା ଓ ଦେହରେ 11,000 ରୁଦ୍ରାକ୍ଷ ଧାରଣ କରିଛନ୍ତି ନିରଞ୍ଜନୀ ପଞ୍ଚାୟତ ଆଖଡ଼ାର ବାବା ଦିଗମ୍ବର ଅଜୟଗିରି। ସେପଟେ ନାଗାବାବାଙ୍କୁ ଦେଖନ୍ତୁ, ହାଡ଼ଭଙ୍ଗା ଶୀତରେ ଭୋର 4ଟାରୁ ଚାଲିଛି ଗାଧୁଆ, କଳସୀ ପରେ କଳସୀ। ରାଜସ୍ଥାନରୁ ଆସିଥିବା ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ଇଏ ପ୍ରମୋଦ ଗିରି ଏବେ 51 କଳସୀ ଜଳରେ ସ୍ନାନ କରୁଥିବା ବେଳେ ମହାକୁମ୍ଭ ଯେତେ ସରିଆସିବ, ୟାଙ୍କ କୁମ୍ଭ ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିବ। ଆଉ ଜଣେ ବାବା ତ ମାଗଣାରେ ରାବିଡ଼ି ବାଣ୍ଟୁଛନ୍ତି, ତାଙ୍କୁ ଶ୍ରଦ୍ଧାଳୁ ଡାକୁଛନ୍ତି ରାବିଡ଼ି ବାବା।
11,000 रुद्राक्ष धारण करते हैं, वो भगवान शिव के रुद्र स्वरूप माने जाते हैं। और अब दिगंबर, दिगंबर अर्थात शिव।
पहले दिन से ही 51 घड़े से जो है हमारा जलधारा चालू हुआ। रात को भर के रख देते हैं और सुबह आपके सामने आपने प्रक्रिया देखी, सब लोग मेरे ऊपर डालते हैं, मैं वहाँ बैठ जाता हूँ।
और 2019 में 1.5 महीना हमने ये रबड़ी खिलाई है लोगों को, लोगों के दिलों में खूब मिठास घोली है।
ଚଳିତ ମହାକୁମ୍ଭରେ 13ଟି ଆଖଡ଼ାରୁ 40 କୋଟି ସାଧୁସନ୍ଥଙ୍କ ଆଗମନ ଆଶା କରାଯାଉଛି। ତେବେ ସାଧୁସନ୍ଥଙ୍କ ଆଗମନ ବି ଅଜବ ପ୍ରକାରର। କିଏ ଚାଲି ଚାଲି ଆସୁଛି, କିଏ ରଥରେ ଆସୁଛି, କିଏ ଭ୍ୟାନ୍ରେ ଆସୁଛି, ପୁଣି କିଏ ରିକ୍ସାରେ। ଦିଲ୍ଲୀରୁ ଆସିଥିବା ଏହି ଇ ରିକ୍ସା ବାବାଙ୍କ ତିନିଚକିଆ ଉପରେ ଲଦା ହୋଇଛି ତ୍ରିଶୂଳ, ସପ ଓ ଡାକବାଜି। ଏହି ରିକ୍ସା ତାଙ୍କର ବେଡରୁମ୍, ଏଇଠି ହିଁ କିଚେନ୍। ସେହିପରି ଭ୍ୟାନ୍ରେ ଆସିଛନ୍ତି ଚେନ୍ ସିଂ ମହାରାଜ।
दिल्ली से यहाँ आने में करीब करीब 12-13 दिन लग गया। आते हुए अगर रास्ते में कहीं थोड़ा चार्ज भी करा लिया और दिन रहने पर गाड़ी चलती रहती है।
ମହାକୁମ୍ଭରେ ସାମିଲ ହେବାକୁ ବିଦେଶରୁ ବି ଆସିଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଆମେରିକାରୁ ଆସିଛନ୍ତି ମୁଖ୍ୟପୁରୀ ବାବା ଓ ଫ୍ରାନ୍ସରୁ ଦୌଡ଼ି ଆସିଛନ୍ତି ପାସ୍କେଲା।
It's just amazing. You don't see this anywhere else. But I've been to many Kumbh Melas. This is my third Mahakumbh here. As long as I'm alive, I will.
My first travel in India was in 1984, and each year I came in India all the time. I start to visit Kumbh Mela, but it's so big, so big. It's the biggest fair of all the world. So how I can visit in one time, I don't know, but I will stay many days here.
ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ବିଶ୍ୱର ଏହି ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ମହାକୁମ୍ଭ। Bureau report, OTV.